ଦେଖନ୍ତୁ, ବର୍ତ୍ତମାନ ବିଧାନସଭାରେ ଯାହା ଆଲୋଚନା ହେଲା, ଆଳୁ ଏ ଯେଉଁ ବଢ଼ିବା କଥା, ଦର ବଢ଼ିଗଲା, ସବୁ କରିବା କଥା। ମୋର ଯେଉଁ ପ୍ରଶ୍ନ ଉତ୍ତର ଥିଲା, ସେଥିରେ ମୁଁ କହିଥିଲି ଯେ ଓଡ଼ିଶାରେ ଆଳୁ ବଢ଼ିବାଟା ନିହାତି ଜରୁରୀ, ଦରକାର, ବଢ଼ିବ। କାରଣ ହେଉଛି ଇଏ ଯେଉଁ ନବୀନ ପଟ୍ଟନାୟକର ଶାସନ, 24 ବର୍ଷ ଶାସନ କଲେ ନବୀନ ପଟ୍ଟନାୟକ, ଚାଷୀ କାହାନ୍ତି? ଆଳୁ ତ ଉତ୍ପାଦନ କରିବ କୃଷକ ଆଉ ଚାଷୀ ନା। ଓଡ଼ିଶାରେ ଆଉ ଚାଷୀ କିଏ ଅଛନ୍ତି କି? ସବୁ ତ ପଳେଇଲେ ସୁରଟ, ମୁମ୍ବାଇ, ଚେନ୍ନାଇ ଖଟିବାକୁ ପଳେଇଲେ। ତାଙ୍କୁ ରୋଜଗାର ପନ୍ଥା ଏଇଠି ନବୀନ ପଟ୍ଟନାୟକ ଦେଲେନି। ଏ ଓଡ଼ିଶାଟାକୁ ଧ୍ୱଂସ କରିକିରି ଯାଇଛନ୍ତି। ବର୍ତ୍ତମାନ ଗୋଟିଏ କୋଲ୍ଡ ଷ୍ଟୋରେଜ୍ ଓଡ଼ିଶାରେ ନାହିଁ, ତାହେଲେ ଆଳୁ କେଉଁଠି ରଖିବେ? ଉତ୍ପାଦନ କରିବ କିଏ? କୃଷକ ଥିଲେ ତ ଉତ୍ପାଦନ କରିବ, କୃଷକ ନାହାନ୍ତି। ତେଣୁ ଆଜି ଆମ ଓଡ଼ିଶାର ଅବସ୍ଥା ଏଇଆ।